ନମସ୍କାର, ଜୟ ଜଗନ୍ନାଥ। କଟକ ସଦର ରଜ ମହୋତ୍ସବ ଉଦଯାପିତ। ହଁ ଆଜ୍ଞା ଦର୍ଶକ ବନ୍ଧୁ, କଟକ ସଦର ଅନ୍ତର୍ଗତ କିଶୋରନଗର ହାଟତୋଟାଠାରେ ଗତ ସଜବାଜ ଶନିବାର ସନ୍ଧ୍ୟାରୁ ଉଦ୍ଘାଟିତ ହୋଇଥିବା ଚାରିଦିନିଆ କଟକ ସଦର ରଜ ମହୋତ୍ସବ 2026 ମଙ୍ଗଳବାର ରାତିରେ ଉଦଯାପିତ ହୋଇଯାଇଛି। ମହୋତ୍ସବ କମିଟିର କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ମହୋତ୍ସବରେ ବିଭିନ୍ନ ସନ୍ଧ୍ୟାରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଇସାହେବ ସିନ୍ଧେ, ଅତିରିକ୍ତ ଜିଲ୍ଲାପାଳ କମଲଜିତ ଦାସ, କଟକ ସଦର ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସମୃତି ରଞ୍ଜନ ଦେବ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ମେଲୋଡ଼ି କିଙ୍ଗ ଗଗନ ଜେନା, ବିଶିଷ୍ଟ କଣ୍ଠଶିଳ୍ପୀ ମେଲୋଡ଼ି କୁଇନ୍ ଅନ୍ତରା ଚକ୍ରବର୍ତ୍ତୀଙ୍କ ସମେତ ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତି, ମାନସୀ ପାତ୍ର, ଅସୀମା ପଣ୍ଡା ପ୍ରମୁଖଙ୍କ ଗୀତରେ ଦର୍ଶକମାନେ ବେଶ ଝୁମିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଭାତ ସେଠୀ, କ୍ଷୀରୋଦ ସେଠୀ, କ୍ଷିତେନ୍ଦ୍ର ମିତ୍ର, ତାପସ ମଣ୍ଡଳ, ସଞ୍ଜୟ ସାମଲ, ପ୍ରଶାନ୍ତ କୁମାର ବିଷୋଇ, ଅଶୋକ ସାମନ୍ତରାୟ, ବଟକୃଷ୍ଣ ସାହୁ, ଜୟନ୍ତ ବେହେରା, ପ୍ରଦୀପ୍ତ ଦାସ, ଉମେଶ କର, ଧୀରେନ୍ଦ୍ର ସେଠୀ, ସୁଧାଂଶୁ ଶେଖର ପଣ୍ଡା, ଉମେଶ କର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସାମ୍ବାଦିକ ଓ କଳାକାର ଓ ବିଶେଷ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଧୁଚରଣ ଜେନା, ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, ବିରଞ୍ଚି କୁମାର ପଣ୍ଡା, ପ୍ରାଧ୍ୟାପକ ଦେବେନ୍ଦ୍ରନାଥ ବାରିକ, ଶିକ୍ଷାବିତ୍ ବିମଳ କୁମାର ପଣ୍ଡା, ଅରବିନ୍ଦ ମହାନ୍ତି, ସମୀର ସେନାପତି ପ୍ରମୁଖଙ୍କ ସହ କଟକ ସଦରର ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କିଶୋରନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରିଥିଲେ। ଅନ୍ତରା ଚକ୍ରବର୍ତ୍ତୀ ଓ ସାଥୀଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବାନ୍ଧି ରଖିଥିଲା। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 4 ଦିନ ରଜ ମହୋତ୍ସବ ପାଳନ କରାଗଲା, ରଜ ସଜବାଜଠୁ ଆରମ୍ଭ କରି ରଜ ଶେଷ ଦିନ ପର୍ଯ୍ୟନ୍ତ। ଆଜି ଶେଷ ଦିନ ଯେ ପ୍ରତିବର୍ଷ ଏହିପରି ବଡ଼ ବଡ଼ ଆକାରରେ ପାଳନ କରାଯାଏ, ନିଆରା ଢଙ୍ଗରେ ମଧ୍ୟ ପାଳନ କରାଯାଏ। କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ପୋଲିସ ବିଭାଗକୁ ଧନ୍ୟବାଦ ଦେବି ଆଉ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର କୋଅପରେସନରେ ଯେ ମଧ୍ୟ ଦଶ ହଜାର ହଜାର ସଂଖ୍ୟାରେ ମାନେ ଅଡ଼ିଏନ୍ସ ଉପସ୍ଥିତ ଅଛନ୍ତି। ଭଉଣୀମାନେ, ମାଆମାନେ ସମସ୍ତେ ଦୋଳି ବି ମଧ୍ୟ ଖେଳୁଛନ୍ତି। ଦିନସାରା କମ୍ପିଟିସନ୍ ମଧ୍ୟ ହେଉଛି, କୁନି କୁନି ପିଲାମାନେ ଭାଗ ନେଉଛନ୍ତି, ଯାହାକି କହିବାକୁ ଗଲେ 24 ଘଣ୍ଟା ରଜ ମହୋତ୍ସବ ପାଳନ କରାଯାଏ, 3 ଦିନ ଯାକ, 4 ଦିନ ଯାକ କଣ୍ଟିନ୍ୟୁ କରି। ମୁଁ ଏଇଭଳି ଢଙ୍ଗରେ କରିଲେ ଓଡ଼ିଆ ଅସ୍ମିତା ଯେ କିଶୋରନଗର ଗର୍ବ ଓ ଗୌରବ, ଏଇ ଅଞ୍ଚଳର ନିଆରା ଢଙ୍ଗରେ ଏକ ଉତ୍ସବ ପାଳନ କରାଯାଉଛି। ଲୋକମାନେ ଭଲ ପାଉଛନ୍ତି ରଜ ମହୋତ୍ସବ, ଯେ କି ଓଡ଼ିଶାର ଗଣପର୍ବ, ଶ୍ରେଷ୍ଠ ପର୍ବ। ଏହିପରି କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚୟ ମା' ମାନେ, ଭଉଣୀମାନେ ସବୁବେଳେ ଅପେକ୍ଷା କରନ୍ତି କିଶୋରନଗର କେବେ ରଜ ମହୋତ୍ସବ ଆସିବ। ସେଥିପାଇଁ ସମସ୍ତେ ଉପସ୍ଥିତ ହେଇଛନ୍ତି। ଆମେ ଲୋକମାନଙ୍କ ସହିତ ଅଛୁ, ଆମର ସାଧାରଣ ଲୋକମାନଙ୍କ କଥା ପ୍ରତି ସମସ୍ୟାରେ ପହଞ୍ଚୁଛୁ। ସେଥିପାଇଁ ଲୋକମାନଙ୍କ ସହିତ ସବୁବେଳେ ବି ରହିବୁ।
ଆମେ କାର୍ଡ଼ରେ ଦେଖିଥିଲୁ ଯେ
ଦେଖନ୍ତୁ, ଆମର ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି 20 ତାରିଖ। ସେଥିପାଇଁ ମନ୍ତ୍ରୀମାନ ସେଥିରେ ଅଛନ୍ତି। ଆମର ଯିଏ ସାଂସଦ, ଷ୍ଟାଣ୍ଡିଂ କମିଟି କି ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ମେମ୍ବର ଚେୟାରମ୍ୟାନ୍, ସେ ଦିଲ୍ଲୀରେ ପ୍ରୋଗ୍ରାମ୍ ତାଙ୍କର ଅଛି, ମିଟିଂ, ଷ୍ଟାଣ୍ଡିଂ ମିଟିଂ ବହୁତ ଅଛି, ସେଥିପାଇଁ ଆସିପାରିଲେନି। କିନ୍ତୁ ପ୍ରାୟ ଭଲ କାର୍ଯ୍ୟକ୍ରମ।
ବହୁତ ଖୁସି ଲାଗୁଛି। ଆଜି ରଜ ମହୋତ୍ସବ କିଶୋରନଗରରେ ମୁଁ ଆସିଛି, ମୋ ସହିତ ମୋ ବ୍ୟାଣ୍ଡ ଅଛନ୍ତି। ମାନନୀୟ କଟକ ସଦରର ଏମ୍ଏଲ୍ଏ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଆଜି ମୋତେ ସୁଯୋଗ ଦେଇଛନ୍ତି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ବହୁତ ବହୁତ ଭଲ ଲାଗୁଛି। ଅଡ଼ିଏନ୍ସ ବହୁତ ଏନର୍ଜେଟିକ୍ ଅଛନ୍ତି, ବହୁତ ଭଲ ଲାଗୁଛି।
ଆମେ ଦେଖିଲୁ ଆପଣ ଦର୍ଶକମାନଙ୍କ ପାଇଁ କ'ଣ?
ବହୁତ ଖୁସି, ସମସ୍ତେ ଖୁସି ହେଲେ, ଏନ୍ଜୟ କଲେ, ନାଚିଲେ, ଗାଇଲେ। ୟାଠୁ ବଡ଼ ଆଉ ଗୋଟେ ଆର୍ଟିଷ୍ଟ ପାଇଁ କ'ଣ ହିଁ ହେଇପାରିବ? ତ ବହୁତ ଖୁସି।
ମଣ୍ଡଳ ସଭାପତି କିଶୋରନଗର ଚିତ୍ତରଞ୍ଜନ ସାହୁ। ଆଜି ଆମର କଟକ ସଦର କିଶୋରନଗର ହାଟବଟଟାରେ ଯେଉଁ ରଜ ମହୋତ୍ସବ ପାଳନ ହେଉଛି, ଆଜି ତୃତୀୟ ଦିନ। ଆଜି କିଶୋରନଗରବାସୀ ଏବଂ ତାର ଆଖପାଖ ଅଞ୍ଚଳର ଅନେକ ଦର୍ଶକ ଯେଉଁ ଉପସ୍ଥିତ ହୋଇ ଆଜି ଆମର ଏ ରଜ ମହୋତ୍ସବକୁ।
ଦେବି ଏବଂ ଆମର ମୁଖ୍ୟ ଆମର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଯାହାଫଳରେ ଆମର ହିନ୍ଦୁ ସଂସ୍କୃତି ରଜ ମହୋତ୍ସବକୁ ସେ ବଞ୍ଚାଇ ରଖିଛନ୍ତି।